ବାଇକ୍ ଲୁଟେରା ଗ୍ୟାଙ୍ଗର ପର୍ଦ୍ଦାଫାଶ। ଦଲାଲଙ୍କ ସମେତ ଗାଡ଼ି କ୍ରେତା ଓ ବିକ୍ରେତାଙ୍କୁ ଗିରଫ କରିଛି ପୋଲିସ। ବାଇକ୍ ଲୁଟେରା ଗ୍ୟାଙ୍ଗକୁ ଧରିବା ପାଇଁ କଳାହାଣ୍ଡି ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ମରାମପୁର ଥାନାର ଥାନା ଅଧିକାରୀ ଉତ୍ତମ କୁମାର ସାହୁଙ୍କ ନେତୃତ୍ୱରେ ଏକ ସ୍ପେଶାଲ ଟିମ୍ ଗଠିତ ହୋଇଥିଲା। ଗଠିତ ସ୍ପେଶାଲ ଟିମ୍ ସାହାଯ୍ୟରେ ଚୋରି ମୋଟରସାଇକେଲ ଦଲାଲକୁ ଧରିବାରେ ସଫଳ ହୋଇଛି ପୋଲିସ। ତେବେ ଦଲାଲ ଲିଙ୍ଗରାଜ ସାହୁ, ଚୋରି ଗାଡ଼ି ବିକ୍ରେତା ମକରଧ୍ୱଜ ସାହୁଙ୍କ ସହିତ 11 ଜଣ ଚୋରି ବାଇକ୍ କ୍ରେତାଙ୍କୁ ଗିରଫ କରିଛି। କେସିଙ୍ଗା ଏସ୍ଡିପିଓ ଗୁପ୍ତେଶ୍ୱର ଭୋଇଙ୍କ କହିବା ଅନୁସାରେ, ଦଲାଲ ଲିଙ୍ଗରାଜ ସାହୁଙ୍କ ସାଥୀ ଚୋରା ଗାଡ଼ି ବିକ୍ରେତା ମକରଧ୍ୱଜ ସାହୁ 17ଟି ଗାଡ଼ି ଆଣି 15ଟି ବିକ୍ରି କରିଥିବା ବେଳେ ଦୁଇଟି ନିଜ ପାଖରେ ରଖିଥିଲା। ତେବେ ଏହି ଗାଡ଼ିଗୁଡ଼ିକ ବଲାଙ୍ଗୀର, ନୂଆପଡ଼ା ଜିଲ୍ଲାର ବୋଲି ଜଣାପଡ଼ିଥିବା ବେଳେ ପ୍ରକୃତ ଗାଡ଼ି ଚୋର ଧରାପଡ଼ିନାହିଁ। ତଦନ୍ତ ଚାଲିଛି। ଖୁବ୍ ଶୀଘ୍ର ମାଷ୍ଟର ମାଇଣ୍ଡକୁ ମଧ୍ୟ ଗିରଫ କରାଯିବ ବୋଲି ଏସ୍ଡିପିଓ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ଏକ ସ୍ପେଶାଲ
କଳାହାଣ୍ଡି ମରାମପୁରରୁ ରାମେଶ୍ୱର ସାହୁଙ୍କ ରିପୋର୍ଟ, ନ୍ୟୁ ଓଡ଼ିଶା।
ବିଶ୍ୱସ୍ତ ସୂତ୍ରରୁ ଖବର ପାଇଲେ ଯେ ମକରଧ୍ୱଜ ସାହୁ ବୋଲିକିରି ଏକ ଲୋକ ଦୁଇଟି ମୋଟରସାଇକେଲ ତାର ଘରେ ବିକ୍ରି କରିବା ପାଇଁ ରଖିଛି। ଏ ଖବର ପାଇ ଆମର ସ୍ପେଶାଲ ଟିମ୍ ସାଙ୍ଗେ ସାଙ୍ଗେ ଯାଇ ତାର ସେ ମୋଟରସାଇକେଲଟି ଜବତ କଲା। ଜବତ କଲା ପରେ ତାହାକୁ ପଚରା ଉଚରା କରିବାରେ ସେ ପ୍ରାୟ 17ଟି ମୋଟରସାଇକେଲ ତାର ମଉସା ଲିଙ୍ଗରାଜ ସାହୁ ଏବଂ ବଙ୍ଗୋମୁଣ୍ଡାରେ ରହୁଥିବା ଏକ ଚୋରଙ୍କ ଠାରୁ ଆଣି ବିଭିନ୍ନ ଲୋକଙ୍କୁ ବିକ୍ରି କରିଛି ବୋଲିକିରି ସ୍ୱୀକାର କରିବାରେ, ତାର ଇନଫର୍ମେସନ୍ ଆଧାରରେ ଆମର ସ୍ପେଶାଲ ଟିମ୍ ସମସ୍ତଙ୍କ ଘର ରେଡ୍ କରି ପ୍ରାୟ 17ଟି ମୋଟରସାଇକେଲ ଜବତ କରିଛନ୍ତି ଏବଂ 13 ଜଣଙ୍କୁ ଆରେଷ୍ଟ କରିଛନ୍ତି। ଗାଡ଼ି ଗୁଡ଼ାକ ତ ପ୍ରାୟ ଆମେ ଯାହା ଏପର୍ଯ୍ୟନ୍ତ ସୋଫାର ଇନଭେଷ୍ଟିଗେସନ୍ କରିଛୁ, ସେଠୁ ଆମେ ଯାହା ଅନୁମାନ କରୁଛୁ, ସବୁଯାକ ବଲାଙ୍ଗୀର, ନୂଆପଡ଼ା ଜିଲ୍ଲାରୁ ଚୋରି ହେଇଛି ଏବଂ ଚୋରଟି ବଙ୍ଗୋମୁଣ୍ଡା ଏରିଆରେ ରହି ଏଠିକୁ ବିକ୍ରି କରିବା ପାଇଁ ସେ ମକରଧ୍ୱଜ ସାହୁକୁ ପ୍ରାୟ 17ଟି ମୋଟରସାଇକେଲ ଦେଇଥିଲା ଏବଂ ସେ ବିଭିନ୍ନ ଲୋକଙ୍କୁ କମ୍ ରେଟ୍ରେ ବିକ୍ରି କରିଥିଲା ଏବଂ ଏ ଯେଉଁ ଲୋକମାନେ ଚୋରା ମୋଟରସାଇକେଲ ବୋଲି ଜାଣି ମଧ୍ୟ ତାହାକୁ କମ୍ ରେଟ୍ରେ କିଣିଥିଲେ।
ତ ଆଉ କିଛି ଧରା ପଡ଼ିବ କି ସାର୍? ୟା ଉପରେ କିଛି ତଦନ୍ତ ଚାଲିଛି?
ହଁ, ତଦନ୍ତ ଚାଲିଛି। ଆମର ମେନ୍ କ୍ରିମିନାଲକୁ ଆମେ ଧରିବା ପାଇଁ ଚେଷ୍ଟା କରୁଛୁ ଏବଂ ତାହାକୁ ବି ଆମେ ଖୁବ୍ ଶୀଘ୍ର ଧରିବୁ ଏବଂ ଆଗାମୀ ଦିନରେ ଏଇ ଯେଉଁ ଅଧିକ ମୋଟରସାଇକେଲ ରିକଭରି କରିବା ପାଇଁ ଆମେ ଚେଷ୍ଟା।